ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି ନିମ୍ବ ବାଇଗଣ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଆଉ ଏଠି ମୁଁ ସବୁ ଦର୍ଶକ ବନ୍ଧୁମାନଙ୍କୁ ଗୋଟାଏ କଥା କହିଦେବାକୁ ଚାହେଁ, ମୋର ରୋଷେଇ ଉପରେ ଗୋଟାଏ ୱେବସାଇଟ୍ ମଧ୍ୟ ଅଛି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଚାହିଁଲେ ଆପଣମାନେ ମୋ ୱେବସାଇଟ୍ ମଧ୍ୟ ଦେଖିପାରିବେ। ତାହେଲେ ଚାଲନ୍ତୁ ଦେଖିନେବା ନିମ୍ବ ବାଇଗଣ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ନିମ୍ବ ବାଇଗଣ ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ ଆମେ ନେବା 200 ଗ୍ରାମ କଅଁଳ ନିମ୍ବପତ୍ର ଓ ନିମ୍ବ କଢ଼ି, ଗୋଟାଏ ବାଇଗଣ, ଗୋଟାଏ ପିଆଜ, ଫୁଟଣ 2 ଗ୍ରାମ, ତେଲ 25 ଗ୍ରାମ, ଆବଶ୍ୟକ ମୁତାବକ ଲୁଣ। ପ୍ରସ୍ତୁତି: ପ୍ରଥମେ ନିମ୍ବପତ୍ରକୁ ବାଟି ହାତରେ ଭଲ ଭାବରେ ଦଳି ଗୁଣ୍ଡ କରିଦିଅ। ଏହି ନିମ୍ବ ଗୁଣ୍ଡକୁ କଡ଼େଇରେ ତେଲ ଦେଇ ଭଲ ଭାବେ ଭାଜି ନିଅ। ନିମ୍ବପତ୍ର ଭଜା ପରେ ଏହାକୁ ଗୋଟିଏ କାଗଜକୁ ଢାଳିଦିଅ। କଡ଼େଇରେ ଅଳ୍ପ ପାଣି ଦେଇ ବାଇଗଣଟିକୁ ଖୁବ୍ ଛୋଟ ଛୋଟ କରି ସିଝାଇ ନିଅ। ଲୁଣ ଦେଇ ବାଇଗଣକୁ ଢାଙ୍କି ଦିଅ। ବାଇଗଣ ସିଝିଗଲା ପରେ ଭଜା ନିମ୍ବପତ୍ରକୁ କଡ଼େଇରେ ପକାଇ ଭଲ ଭାବେ ଘାଣ୍ଟି ନିଅ। ବାଇଗଣ ନିମ୍ବ ଶାଗ ଏକତ୍ର ହୋଇଗଲା ପରେ ଏହାର ମଝି ବାରେଇ ତେଲ, ଫୁଟଣ, ଲଙ୍କା, ପିଆଜକୁ ଭଲ ଭାବରେ ଫୁଟାଇ ନିମ୍ବ ବାଇଗଣକୁ ମିଳାଇ ଦେଇ କଡ଼େଇ ଓହ୍ଲାଇ ଦେବ।